ଆଜି ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ବେଲପଣା ବଣ୍ଟନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଇଲେକ୍ଟ୍ରୋନିକ୍ସ ମିଡିଆ ଓ ୱେବ୍ ମିଡିଆ ପକ୍ଷରୁ ଡୁଙ୍ଗୁରିପାଲି ପୁରୁଣା କଟ୍ ମିଲ୍ଠାରେ ବେଲପଣା ବଣ୍ଟନ କରାଯାଇଥିଲା। ବାଟରେ ଯାଉଥିବା ବାଟୋଇ ଓ ସ୍ଥାନୀୟ ଲୋକଙ୍କୁ ପଣା ଦେଇଥିଲେ। ଏଥିରେ ସେବା ଫାଉଣ୍ଡେସନ ଆବାହକ ବିଭୁଦତ୍ତ ବିଶ୍ୱାଳ ଓ ନୀତା ପଟେଲଙ୍କ ସହ ସଦସ୍ୟ ଯୋଗଦେଇ ପଣା ବଣ୍ଟନ ସହଯୋଗ କରିଥିଲେ। ବରିଷ୍ଠ ସାମ୍ବାଦିକ ପଦ୍ମବାଗ ଯାଦବ, ପ୍ରକାଶ ହାତୀ, ମୁକେଶ ଭୋଇ, ସୁଦାମ ସାହୁ, ଦୀନବନ୍ଧୁ ସୁନା, ଗୋପାଳ ମାଝୀ, ଉମାକାନ୍ତ ବାଗ, ଶିଶୁପାଲ ଖୁମାରୀ ଏବଂ ବରିଷ୍ଠ ଓକିଲ ତପନ ଜୁଆଡ଼ି ପ୍ରମୁଖ ପଣା ବଣ୍ଟନ କରିଥିଲେ।